ଚୀନରେ ରେକର୍ଡ। ୬ ଦଶନ୍ଧି ପରେ ଚୀନ ଜନସଂଖ୍ୟାରେ ଦେଖିବାକୁ ମିଳିଛି ବଡ଼ ହ୍ରାସ। ମୃତ୍ୟୁହାର ବଢ଼ିଥିବା ବେଳେ ଜନ୍ମହାର କମିଛି। ଏଭଳି ସ୍ଥିତିରେ ଭାରତ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର ହୋଇଯିବାର ସମ୍ଭାବନା ସୃଷ୍ଟି ହେଲାଣି। ଲୋକସଂଖ୍ୟା ହ୍ରାସ ସହିତ ଦେଶର ଅର୍ଥନୀତି ମଧ୍ୟ ଗୁରୁତର ଭାବରେ ହୋଇଛି ପ୍ରଭାବିତ। ୫ ଦଶନ୍ଧିରେ ସର୍ବନିମ୍ନ ହୋଇଛି ଚୀନର ଅଭିବୃଦ୍ଧି ହାର।
ଚୀନ ଜନସଂଖ୍ୟାରେ ହ୍ରାସ। ୬ ଦଶନ୍ଧି ପରେ ବିଶ୍ୱର ସର୍ବବୃହତ ଜନବହୁଳ ରାଷ୍ଟ୍ରରେ ଜନସଂଖ୍ୟା ହ୍ରାସ ପାଇଛି। 2022 ଶେଷ ବେଳକୁ ଚୀନର ଲୋକସଂଖ୍ୟା ହୋଇଛି ପ୍ରାୟ 141 କୋଟି 17 ଲକ୍ଷ 50 ହଜାର, ଯାହାକି 2021ର ଜନସଂଖ୍ୟାଠାରୁ 8 ଲକ୍ଷ 50 ହଜାର କମ୍। 1961 ମସିହାରେ ଦେଶରେ ଏମିତି ଜନସଂଖ୍ୟା ହ୍ରାସ ହୋଇଥିଲା। ମାଓ ଜେଡଙ୍ଗ ଚୀନର ରାଷ୍ଟ୍ରପତି ଥିବାବେଳେ 1961 ମସିହାରେ ଭୟଙ୍କର ଦୁର୍ଭିକ୍ଷ ଦେଖାଦେଇଥିଲା, ଯେଉଁଥିପାଇଁ ଲୋକେ ଖାଇବାକୁ ପିଇବାକୁ ନ ପାଇ ଭୋକ ଉପାସରେ ପ୍ରାଣ ହରାଇଥିଲେ। କିନ୍ତୁ ଏବେ କରୋନା ଏବଂ କରୋନା ଯୋଗୁଁ ଅନ୍ୟ ରୋଗ କାରଣରୁ ଦେଶର ଜନସଂଖ୍ୟାରେ ଏଭଳି ହ୍ରାସ ଦେଖିବାକୁ ମିଳିଛି। ଗତ 3 ବର୍ଷ ମଧ୍ୟରେ ଚୀନରେ 10.41 ନିୟୁତ ଲୋକଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁହାର ବଢ଼ିଥିବା ବେଳେ ଜନ୍ମହାର କମିଛି। 2022ରେ ଚୀନରେ ପାଖାପାଖି 9.56 ନିୟୁତ ଶିଶୁ ଜନ୍ମ ହୋଇଛନ୍ତି, ଯାହାକି 1950 ମସିହା ପରଠାରୁ ସର୍ବନିମ୍ନ। 2021ରେ ଚୀନରେ 10.62 ନିୟୁତ ଶିଶୁ ଜନ୍ମ ହୋଇଥିଲେ। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ 1980 ଦଶକରୁ ଚୀନ ସରକାର କଡ଼ା ଆଇନ ପ୍ରଣୟନ କରିଥିଲେ। ଗୋଟିଏ ପିଲା ନିୟମ କଡ଼ାକଡ଼ି କରିଥିଲେ। ତେବେ ବୟସ୍କଙ୍କର ସଂଖ୍ୟା ବଢ଼ୁଥିବା ଏବଂ ଯୁବବର୍ଗଙ୍କ ସଂଖ୍ୟା କମୁଥିବା ଦେଖି 2016ରେ ନିୟମରେ ପରିବର୍ତ୍ତନ ଆଣିଥିଲେ। ପ୍ରତି ପରିବାରର 3ଟି ପିଲା ଜନ୍ମ କରିପାରିବେ ବୋଲି ଅନୁମତି ଦେଇଥିଲେ ସରକାର। କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ଲୋକେ ସେତେଟା ଗ୍ରହଣ କରିନଥିଲେ। ପିଲା ଜନ୍ମ କରିବା ଏବଂ ତାକୁ ଲାଳନ ପାଳନ କରିବା ଅତ୍ୟଧିକ ବ୍ୟୟବହୁଳ ହୋଇଯାଇଥିବାରୁ ଅଧିକାଂଶ ଦମ୍ପତି ଦ୍ୱିତୀୟ ସନ୍ତାନ ସପକ୍ଷରେ ନାହାନ୍ତି। ଏଭଳି ସ୍ଥିତିରେ ମୃତ୍ୟୁହାରରେ ବୃଦ୍ଧି ଏବଂ ଜନ୍ମହାରରେ ହ୍ରାସ ଯୋଗୁଁ ଦେଶର ଜନସଂଖ୍ୟା କମିଛି। 2022ରେ ଚୀନରେ ପ୍ରତି ହଜାରରେ ଶିଶୁ ଜନ୍ମହାର 6.77 ହୋଇଛି, ଯାହାକି 1978 ପରଠାରୁ ସର୍ବନିମ୍ନ। 2021ରେ ଏହା 7.52% ଥିଲା। ସେହିଭଳି 1974 ପରଠାରୁ ଦେଶର ମୃତ୍ୟୁହାର ମଧ୍ୟ ବଢ଼ିଛି। 2021ରେ ପ୍ରତି ହଜାରେ ଜଣକରେ ମୃତ୍ୟୁହାର 7.18 ଥିବାବେଳେ 2022ରେ ଏହା 7.37 ହୋଇଛି। ସର୍ଭେ ଅନୁଯାୟୀ 2022ରେ ଚୀନରେ ବେବି ଷ୍ଟ୍ରଲର ଖୋଜାଖୋଜି 17% କମିଛି, ଯାହାକି 2018 ତୁଳନାରେ 41% କମ୍। ସେହିଭଳି 2018ରେ ଯେତିକି ବେବି ବଟଲ ସର୍ଚ୍ଚ ହୋଇଥିଲା, 2022ରେ ତାର ଏକ ତୃତୀୟାଂଶ ହୋଇଛି। ଚୀନର ଠିକ୍ ଓଲଟା ଭାରତରେ ଦେଖିବାକୁ ମିଳିଛି। 2018 ପରଠାରୁ 2022 ଶେଷ ଯାଏଁ ଭାରତରେ ବେବି ବଟଲ ସର୍ଚ୍ଚ ବର୍ଷକୁ 15% ଲେଖାଏଁ ବଢ଼ି 5 ଗୁଣା ହୋଇଛି। ତେଣୁ ଏଭଳି ସ୍ଥିତିରେ ଚୀନକୁ ପଛରେ ପକାଇ ଖୁବ୍ ଶୀଘ୍ର ଭାରତ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର ହେବା ବେଶୀ ଦୂର ନୁହେଁ। 2031 ବେଳକୁ ଚୀନର ଜନସଂଖ୍ୟା ସର୍ବାଧିକ ହୋଇ ପିକ୍ ଛୁଇଁବ ଏବଂ ତାପରେ ହ୍ରାସ ପାଇବ ବୋଲି 2019ରେ ଆକଳନ କରିଥିଲା ଜାତିସଂଘ। କିନ୍ତୁ ଗତବର୍ଷ ଅର୍ଥାତ୍ 2021ରେ ଆକଳନ ପରିବର୍ତ୍ତନ କରି 2031 ପରିବର୍ତ୍ତେ 2022 ବୋଲି କହିଥିଲା, ଯାହା ଏବେ ସତ ହୋଇଛି। କରୋନା ପାଇଁ ଗତ 3 ବର୍ଷ ହେଲା କଟକଣାକୁ କଡ଼ାକଡ଼ି କରିଥିଲେ ଚୀନ ସରକାର। କିନ୍ତୁ ଅର୍ଥନୀତି ପାଇଁ ଗତବର୍ଷ ଡିସେମ୍ବରରୁ ସବୁ କଟକଣା ହଟାଇ ଦେଇଛନ୍ତି। ଏଭଳି ସ୍ଥିତିରେ ଚଳିତ ବର୍ଷ ଦେଶରେ କୋଭିଡ ସମ୍ପର୍କିତ ମୃତ୍ୟୁ ପୁଣି ବଢ଼ିବା ସମ୍ଭାବନା ରହୁଛି। ତେଣୁ ଦେଶର ଜନସଂଖ୍ୟା ଆହୁରି କମିପାରେ। କେବଳ ଜନସଂଖ୍ୟା ନୁହେଁ, ଚୀନର ଅର୍ଥନୀତି ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। 2022ରେ ଦେଶର ଆର୍ଥିକ ଅଭିବୃଦ୍ଧି ହାର 3% ହୋଇଛି, ଯାହାକି ମାଓ ଜେଡଙ୍କ 3 ଦଶନ୍ଧି ଶାସନର ଶେଷ ବର୍ଷ 1976 ପରଠାରୁ ସର୍ବନିମ୍ନ। ଜୁଲାଇ ସେପ୍ଟେମ୍ବରର ତୃତୀୟ କ୍ୱାର୍ଟରରେ ଅଭିବୃଦ୍ଧି ହାର 3.9% ଥିବାବେଳେ ଅକ୍ଟୋବର ଡିସେମ୍ବର ଚତୁର୍ଥ କ୍ୱାର୍ଟରରେ ହୋଇଛି 2.9%। 2022ରେ ଦେଶର ଅଭିବୃଦ୍ଧି ହାର 5.5% ହେବ ବୋଲି ଆକଳନ କରାଯାଇଥିଲା, କିନ୍ତୁ ହୋଇଛି 3%।
ଚୀନରେ କୋଭିଡ ସ୍ଥିତି ଅତି ଭୟଙ୍କର ହୋଇଥିବା ବେଳେ ଗୁରୁତର ଭାବରେ ପ୍ରଭାବିତ ହୋଇଛି ବିଶ୍ୱର 2 ନମ୍ବର ଅର୍ଥନୀତି। ଆଉ ଏଭଳି ସ୍ଥିତିରେ 2022ରେ ଅଭିବୃଦ୍ଧି ହାର 3% କିଛି ମନ୍ଦ ନୁହେଁ ବୋଲି ବିଶେଷଜ୍ଞ କହୁଛନ୍ତି। 2023 ପାଇଁ ସି ଜିନପିଙ୍ଗ ସରକାର ଗ୍ରୋଥ ରେଟ୍ 6% ଟାର୍ଗେଟ କରିଛନ୍ତି। Bureau report, News 18 Odia.